ଭିଜିଲାନ୍ସ ଜାଲରେ ଆଉ ଜଣେ ଶିକ୍ଷା ଅଧିକାରୀ। 15,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଘଟଗାଁ ବିଇଓ ଅଭୟ କୁମାର ବେହେରା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଶିକ୍ଷା ଅଧିକାରୀ ଅଭୟ କୁମାର ବେହେରା 15,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ବେହେରାଙ୍କଠାରୁ 15,000 ଟଙ୍କାକୁ ରେଡ୍ କରିଛି ଭଦ୍ରକ ଏବଂ ବାଲେଶ୍ୱର ଭିଜିଲାନ୍ସର ଟିମ୍। ଅନ୍ୟପକ୍ଷରେ ଘଟଗାଁ ବ୍ଲକ ଶିକ୍ଷା ଅଧିକାରୀ ଅଭୟ ବେହେରାଙ୍କର ପୈତୃକ ଘର ବିଞ୍ଝାରପୁର ଏବଂ ଯାଜପୁର ଟାଉନରେ ଥିବା କୋଠାରେ ମଧ୍ୟ ଯାଜପୁର ଭିଜିଲାନ୍ସ ଦ୍ୱାରା ରେଡ୍ ହୋଇଥିବା ଭଦ୍ରକ ଭିଜିଲାନ୍ସ ଡିଏସ୍ପି ଏସ୍ କେ ସାମନ୍ତରାୟ କହିଛନ୍ତି। ଘଟଗାଁ ବ୍ଲକର 35 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ 15 ମାସର ବକେୟା ଦରମା ମଞ୍ଜୁର କରିବା ପାଇଁ 60,000 ଟଙ୍କା ପ୍ରଦାନ ପାଇଁ ଘଟଗାଁ ବ୍ଲକ ଭୋଲବେଡ଼ା ନିକଟ କାଶୀସାହି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ କମଳାକାନ୍ତ ପଣ୍ଡାଙ୍କ ସହିତ ମୁଲଚାଲ କରିଥିଲେ। ଶେଷରେ 35 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ 45,000 ଟଙ୍କା ପ୍ରଦାନ କରାଯାଇଥିଲା। ବକେୟା ଦରମାକୁ ମଞ୍ଜୁର କରିବେ ବୋଲି ବ୍ଲକ ଶିକ୍ଷା ଅଧିକାରୀ ଅଭୟ ବେହେରା କହିବା ସହିତ 15,000 ଟଙ୍କା ଅଗ୍ରିମ ବାବଦକୁ ଦେବା ପାଇଁ କଥା ଛିଡ଼ିଥିଲା। ତେବେ ଏନେଇ ଶିକ୍ଷକ କମଳାକାନ୍ତ ବାଲେଶ୍ୱର ଭିଜିଲାନ୍ସ ଟିମ୍କୁ ଅବଗତ କରାଇଥିଲେ। ଆଜି ପୂର୍ବ ପ୍ରସ୍ତୁତି ଅନୁଯାୟୀ ଶିକ୍ଷକ କମଳାକାନ୍ତ ବ୍ଲକ ଶିକ୍ଷା ଅଧିକାରୀ ଅଭୟ କୁମାର ବେହେରାକୁ 15,000 ଟଙ୍କା ପ୍ରଦାନ କରିଥିଲା ବେଳେ ଭିଜିଲାନ୍ସ ଟିମ୍ ପହଞ୍ଚି ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ବେହେରାଙ୍କ ପକେଟରୁ 15,000 ଟଙ୍କା କେମିକାଲ ବୋଳା ଟଙ୍କାକୁ ଉଦ୍ଧାର କରିଛନ୍ତି। ଏହି ଚଢ଼ାଉ ସମୟରେ ଭଦ୍ରକ ଭିଜିଲାନ୍ସ ଡିଏସ୍ପି ଏସ୍ କେ ସାମନ୍ତରାୟ ନେତୃତ୍ୱ ଥିଲାବେଳେ ଭଦ୍ରକ ଭିଜିଲାନ୍ସ ଇନ୍ସପେକ୍ଟର ସୁଲୋଚନା ନାୟକ, ବାଲେଶ୍ୱର ଭିଜିଲାନ୍ସ ଇନ୍ସପେକ୍ଟର ବିକାଶ ସ୍ୱାଇଁ, ଦାଶରଥୀ ହେମ୍ବ୍ରମ ପ୍ରମୁଖ ସାମିଲ ଥିଲେ। Bureau report, OTN TV.